ସାହାଡ଼ା ଗଛର ଔଷଧୀୟ ଗୁଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଏହି ଗଛର ପତ୍ର, ଛାଲ ଏବଂ ଚେର ଆୟୁର୍ବେଦିକ ଔଷଧରେ ଉପଯୋଗ କରାଯାଏ। ସାହାଡ଼ା ଗଛକୁ ସେହୋରା ଗଛ କିମ୍ବା ସସାଦା ଗଛ ମଧ୍ୟ କୁହନ୍ତି। ଏହି ଗଛ 10 ମିଟର ପର୍ଯ୍ୟନ୍ତ ବଢ଼ିଥାଏ। ଏହାର ପତ୍ର ଖୁଦଖୁଦୁରା ହୁଏ। ଏହାକୁ ରଫ୍ ବୁଶ୍ ଟ୍ରି ମଧ୍ୟ କୁହନ୍ତି। ଏହି ଗଛ ପତ୍ର କିମ୍ବା ଡାଳ ଭାଙ୍ଗିଦେଲେ ଧଳା ରଙ୍ଗର କ୍ଷୀର ବାହାରେ। ଫଳ ପାଚିଗଲେ ହଳଦିଆ ରଙ୍ଗର ହୁଏ। ଏହି ଗଛର ମୂଳ ପ୍ରକୃତି ଗରମ ହୁଏ। ଏହା ବାତ ଏବଂ କଫକୁ କମ୍ କରେ ଏବଂ ପିତ୍ତ ଅଗ୍ନିକୁ ବଢ଼ାଏ। ଏହାର କୋମଳ ଡାଳକୁ ଦାନ୍ତକାଠି ଭାବରେ ଉପଯୋଗ କରନ୍ତି। ସାହାଡ଼ା ଗଛର ବୈଜ୍ଞାନିକ ନାମ ଷ୍ଟ୍ରେବ୍ଲସ୍ ଆସ୍ପର ଲୁର୍, ଇଂଲିଶରେ sand pepper tree, sehore, rough brush tree, siami। ସଂସ୍କୃତରେ ଅକ୍ଷଧାରା, ଭୂତବାସା, ଭୂତବୃକ୍ଷ, ଶଙ୍କିନିବାସ, କର୍କଶଚଡ଼ା, ବୃକ୍ଷପତ୍ର। ହିନ୍ଦୀରେ ସହୋର, ସିହୋରା, ସିହାର, ରୁଷା, ସଖୋଟକା। ଓଡ଼ିଆରେ ସାହାଡ଼ା, ସହୋଡ଼, ସସାଦା। ସାହାଡ଼ା ଗଛକୁ ଗୋଦରା ଗୋଡ଼ ଠିକ୍ କରିବା ପାଇଁ, ଭୋକ ବଢ଼ାଇବା ପାଇଁ, ଅର୍ଶ ରୋଗ, ମୋଟାପାକୁ କମ୍ କରିବା ପାଇଁ, ଗଣ୍ଡମଳା ରୋଗ ପାଇଁ, ସର୍ଭାଇକାଲ ଲିମ୍ଫେଡେନାଇଟିସ୍, ପ୍ରମେହ, ମୂତ୍ର ସମ୍ବନ୍ଧିତ ରୋଗ, ଶରୀରରୁ ଫୁଲା ଦରଜ କମ୍ କରେ। ସାହାଡ଼ା ଗଛ ଡାଳରେ ଦନ୍ତମଞ୍ଜନ କରିଲେ ଦାନ୍ତ ମଜବୁତ ହୁଏ, ଦାନ୍ତ ମାଢ଼ି ରୋଗ ପାଇରିଆ ଠିକ୍ ହୁଏ, ଦାନ୍ତରୁ ରକ୍ତ ଆସିବା ବନ୍ଦ ହୁଏ, ଦାନ୍ତ ମାଢ଼ିର ଫୁଲା ଦରଜ କମ୍ ହୁଏ। ସବୁ ପ୍ରକାର ଏଲର୍ଜିକୁ ସାହାଡ଼ା ଗଛ କମ୍ କରେ। ଏହି ଗଛର କଅଁଳ ଡାଳକୁ ଆଦିବାସୀ ଲୋକମାନେ ଗର୍ଭ ନଷ୍ଟ କରିବା ପାଇଁ 4 ଇଞ୍ଚ ଲମ୍ବା କୋମଳ ଡାଳକୁ 20 ମିନିଟ୍ ପର୍ଯ୍ୟନ୍ତ ଯୋନି ଭିତରେ ରଖନ୍ତି। ବାରମ୍ବାର ପରିସ୍ରା ହେଉଥିଲେ ସାହାଡ଼ା ଗଛର କ୍ଷୀର 4-5 ବୁନ୍ଦା ଗାଈ କ୍ଷୀରରେ ମିଶାଇ ସେବନ କରନ୍ତି। ହାତ ଗୋଡ଼ ଫାଟୁଥିଲେ ସାହାଡ଼ା କ୍ଷୀର ଲଗାନ୍ତି। ନାଳ ଝାଡ଼ା, ପତଳା ଝାଡ଼ା, ଅର୍ଶ ରୋଗ, କୁଷ୍ଠ ରୋଗ, ବଦହଜମି ସମସ୍ୟା ପାଇଁ ସାହାଡ଼ା ଛାଲ କାଢ଼ା 20ରୁ 30 ml ପିଅନ୍ତି। କେଶ ଝଡ଼ିବା ଏବଂ ଅସମୟରେ ଧଳା କେଶ ପାଇଁ ସାହାଡ଼ା ଛାଲକୁ ପାଣିରେ ବାଟି କରି ମୁଣ୍ଡରେ ଲେପ ଲଗାନ୍ତି। ଧଳା ଛଉ ଲିକୋଡର୍ମା ଠିକ୍ କରିବା ପାଇଁ ସାହାଡ଼ା ମଞ୍ଜି ବାଟି କରି ଲେପ ଲଗାନ୍ତୁ। କିଛି ଦିନରେ ଧଳା ଛଉ ଚାଲିଯିବ। ସୋରାଇସିସ୍ ଠିକ୍ କରିବା ପାଇଁ 3 ଭାଗ ସାହାଡ଼ା ଡାଳର ଛାଲ, 2 ଭାଗ ପତ୍ର, 1 ଭାଗ ମହୁ ସହିତ ପାଣିରେ ବାଟି କରି 20 ml ମାତ୍ରାରେ ପିଅନ୍ତୁ। କିଛି ଦିନରେ ସୋରାଇସିସ୍ ଠିକ୍ ହେଇଯିବ। ଚର୍ମ ରୋଗ କୁଣ୍ଡିଆ ଠିକ୍ କରିବା ପାଇଁ ସାହାଡ଼ା ପତ୍ର 10 ଗ୍ରାମକୁ 100 ଗ୍ରାମ ନିମ ତେଲରେ ସିଝାଇ ସେହି ତେଲକୁ ଚର୍ମ ରୋଗ ଉପରେ ଲଗାନ୍ତୁ। ଗୋଦରା ଗୋଡ଼ ଫାଇଲେରିଆ ଠିକ୍ କରିବା ପାଇଁ ସାହାଡ଼ା ଡାଳର ଛାଲକୁ ପାଣିରେ ସିଝାଇ 20ରୁ 30 ml ମାତ୍ରାରେ ଏବଂ ଏଥିରେ 10 ml ଗୋମୂତ୍ର ମିଶାଇ ସକାଳ ସନ୍ଧ୍ୟାରେ କିଛି ଦିନ ସେବନ କରନ୍ତୁ। ବ୍ରଣ, ବଥ, କଟା ଘା ଶୁଖିବା ପାଇଁ ସାହାଡ଼ା କ୍ଷୀର ଲଗାନ୍ତି। ଉପଦଂଶ ଚର୍ମ ରୋଗ ସିଫିଲିସ୍ କମ୍ କରିବା ପାଇଁ ସାହାଡ଼ା ଚେର କାଢ଼ା 10ରୁ 20 ml ମାତ୍ରାରେ ପିଅନ୍ତି। ମୂତ୍ର ରୋଗ ପାଇଁ ସାହାଡ଼ା ପତ୍ରକୁ ପାଣିରେ ବାଟି କରି 10 ml ମାତ୍ରାରେ ପଇଡ଼ ପାଣି ଏବଂ ଜିରା ଗୁଣ୍ଡ ଏକ ଛୋଟ ଚାମଚ ମିଶାଇ ପିଅନ୍ତି। ସାହାଡ଼ା ଗଛର ଅନ୍ୟ ଉପଯୋଗ, ଏହାର ପତ୍ର ଖୁଦଖୁଦୁରି ହେବା କାରଣରୁ ଏହାକୁ ଶିରିଷ କାଗଜ ପରି ବ୍ୟବହାର କରନ୍ତି, କାଠ ଘଷିବା ପାଇଁ ପ୍ରୟୋଗ କରନ୍ତି। ଥାଇଲାଣ୍ଡରେ ସାହାଡ଼ା ଛାଲରେ ପ୍ରାଚୀନ ପୁସ୍ତକ ଏବଂ ବହୁମୂଲ୍ୟ ଡକୁମେଣ୍ଟ ତିଆରି କରିବା ପାଇଁ ଏହାକୁ କାଗଜ ପରି ବ୍ୟବହାର କରନ୍ତି। ଔଷଧ ଖାଇବାର ମାତ୍ରା, ସାହାଡ଼ା ଛାଲ ଗୁଣ୍ଡ 1ରୁ 2 ଗ୍ରାମ ମାତ୍ରାରେ ଖାଆନ୍ତି। କାଢ଼ା ରୂପରେ 10ରୁ 20 ml ମାତ୍ରାରେ ସେବନ କରନ୍ତି। ସାହାଡ଼ା ଚେରକୁ sinusitis, haemorrhage, bronchitis, bleeding disorder, fistula, ଭଗନ୍ଦର ରକ୍ତ ବନ୍ଦ କରିବା ପାଇଁ ଏବଂ ସର୍ପଦଂଶନ ବିଷ କମ୍ କରିବା ପାଇଁ ସାହାଡ଼ା ଚେରକୁ ପାଣିରେ ସିଝାଇ 10ରୁ 20 ml ମାତ୍ରାରେ ପିଅନ୍ତି। ସାହାଡ଼ା ଚେରକୁ କାର୍ଡ଼ିଆକ୍ ଡିସଅର୍ଡ଼ର, ହୃଦୟ ରୋଗ ପାଇଁ, ଏପିଲେପ୍ସି ମିର୍ଗିବାତ ପାଇଁ, ଏଡିମା ରୋଗ, ପାଦ ମାଂସପେଶୀରେ ପାଣି ଭରି ଯାଇଥିଲେ ଫୁଲା ଦରଜ କମ୍ କରିବା ପାଇଁ ସାହାଡ଼ା ଛାଲର ଗୁଣ୍ଡ 1ରୁ 2ଟି ଗ୍ରାମ କିମ୍ବା କାଢ଼ା ଭାବରେ 10ରୁ 20 ml ମାତ୍ରାରେ ପିଅନ୍ତି। ସାହାଡ଼ା ଗଛର କିଛି ସାଇଡ଼୍ ଏଫେକ୍ଟ ବିଷୟରେ ବି ଜାଣନ୍ତୁ। ସାହାଡ଼ା ଗଛର ଔଷଧି ନିର୍ଦ୍ଧାରିତ ମାତ୍ରାରୁ ଅଧିକ ଖାଆନ୍ତୁ ନାହିଁ, କାରଣ ଏହାର ମୂଳ ପ୍ରକୃତି ଗରମ ହେବା କାରଣରୁ ଏହା ପେଟ ଖରାପ କରିଦିଏ ଏବଂ ହୃଦୟର ଗତି ମଧ୍ୟ ବଢ଼ିଯାଏ। ଗର୍ଭବତୀ ମହିଳାମାନେ ସାହାଡ଼ା ଗଛକୁ ବ୍ୟବହାର କରନ୍ତୁ ନାହିଁ। ଧନ୍ୟବାଦ।